ବିଦ୍ୟୁତ ଦର। ଏପ୍ରିଲ 4ରୁ ଲାଗୁ ହେବ ନୂଆ ବର୍ଦ୍ଧିତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଏହି ନିଷ୍ପତ୍ତି। ଘରୋଇ ଉପଭୋକ୍ତାଙ୍କ ପାଇଁ ବଢ଼ିଲା ବିଦ୍ୟୁତ ଦର। ବଢ଼ିଲା ବିଦ୍ୟୁତ ଦର ଏବଂ ଏପ୍ରିଲ 4ରୁ ଲାଗୁ ହେବ ଏହି ନୂଆ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀନାରାୟଣ, ବିଦ୍ୟୁତ ଦର ବଢ଼ିଲା ଏବଂ ଗୋଟେ ପଟେ ଯେଉଁ ଭଳି ଖରା ବଢ଼ି ଚାଲିଛି ଏବଂ ସେହି ସମୟରେ ବିଦ୍ୟୁତ ଦର ମଧ୍ୟ ବଢ଼ିଛି, ଘରୋଇ ଉପଭୋକ୍ତାଙ୍କ ଉପରେ ମଧ୍ୟ ବିଦ୍ୟୁତ ଦରର ଏହି ପ୍ରଭାବ କିଭଳି ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଏ ନେଇ ପ୍ରେସ୍ ମିଟ୍ ଆରମ୍ଭ ହେଇଛି ଏବଂ ଆପଣ ବର୍ତ୍ତମାନ ଘରୋଇ ଗ୍ରାହକଙ୍କ ପାଇଁ ୟୁନିଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି ହେଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ପୁରା ଖବର ବି ପାଇଯିବୁ।
କିଲୋୱାଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି ହୋଇଛି। ଏପ୍ରିଲ 4ରୁ ଲାଗୁ ହେବ ଏହି ବର୍ଦ୍ଧିତ ଦର। ବିଦ୍ୟୁତ ଦର ବଢ଼ିଛି। ଏପ୍ରିଲ 4ରୁ ଲାଗୁ ହେବ ନୂଆ ବର୍ଦ୍ଧିତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟାନ୍ୟ ଯାହା ସୂଚନା ରହିଛି ମଧ୍ୟ କିଛି ସମୟ ମଧ୍ୟରେ ଆସିବ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନ।